ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆହୁରି 37 ଲକ୍ଷ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆହୁରି 37 ଲକ୍ଷ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ତରଫରୁ କି ଆମ ଓଡ଼ିଶାରେ ଆଗକୁ ଆହୁରି 37 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ପକ୍କା ଘର ବଣ୍ଟନ କରାଯିବ। ଆମ ଓଡ଼ିଶାର ହିତାଧିକାରୀମାନଙ୍କୁ କେବଳ 37 ଲକ୍ଷ ଘର ଦିଆଯିବ। ସବୁଠୁ ବଡ଼ କଥା କି ଏଥି ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରୁ ଅନୁମତି ମିଳିସାରିଛି, କେନ୍ଦ୍ର ସରକାରଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। ତା ସହିତ ଯେଉଁମାନେ ଆବେଦନ କରିଥିଲେ ପିଏମ୍ ଆବାସ ପାଇଁ, ଯେଉଁମାନଙ୍କର ବେନିଫିସିଆରୀ ଲିଷ୍ଟ ଏଯାଏଁ ଆସିଲା ନାହିଁ, ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ କ'ଣ କହୁଛି, କେତେ ହିତାଧିକାରୀମାନଙ୍କର ଅଲରେଡ଼ି ଯାଞ୍ଚ ପ୍ରକ୍ରିୟା ସରିଲାଣି, ଆହୁରି କେତେ ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି, କେବେ ସୁଦ୍ଧା ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ, କେବେ ସୁଦ୍ଧା ଆପଣମାନେ ୱାର୍କ ଅର୍ଡ଼ର ପାଇବେ, କେବେ ସୁଦ୍ଧା ମାଗଣା ବାଲି ପାଇବେ, ସବୁଯାକ ଟିକିନିକି ଅପଡ଼େଟ୍ ଆପଣମାନେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ଆବାସ ରିଲେଟେଡ୍ ଆପଣମାନଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଥିଲା, ଏସବୁର ସବୁଯାକ ବିସ୍ତୃତ ଅପଡ଼େଟ୍ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିଦିଅନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ 5 ବର୍ଷ ହେଲା ପହଞ୍ଚି ସାରିଛି ତୁରନ୍ତ, ଆଉ ଏବେ ବି ଆଗକୁ ମଧ୍ୟ ପହଞ୍ଚି ଚାଲିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାରେ ଅଛନ୍ତି କି ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲାନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ଆସିଲାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଛାଡ଼, କିନ୍ତୁ ଏହାରି ମଧ୍ୟରେ ନୂଆ ଯୋଜନା ଆରମ୍ଭ କରାଯାଇକି 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ ମଧ୍ୟ କରିଦିଆଗଲା। କେଉଁ ଘର ନା ଆପଣଙ୍କର ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀମାନଙ୍କୁ ଜୁନ୍ 20ରେ ଏଇ ଯେଉଁ ନୂଆ ସରକାର, ଆମ ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଇଛନ୍ତି, ବର୍ଷ ପୁରାଣୀରେ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସିକି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କଲେ। 50,000 ହିତାଧିକାରୀମାନଙ୍କୁ କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ଦେଲେ, ତାମାନେ ୱାର୍କ ଅର୍ଡ଼ର ମଧ୍ୟ ଦେଇଦେଲେ। କିନ୍ତୁ ପିଏମ୍ ଆବାସ ପାଇଁ ଆପ୍ଲାଏ ଚାଲିକି ମଧ୍ୟ, ସବୁଯାକ ଗାଇଡଲାଇନ୍ କୋହଳ କରାଯାଇକି ମଧ୍ୟ କୁହାଗଲା ଲକ୍ଷାଧିକ ଲୋକ ଏଥର ପାଇବେ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଲରେଡ଼ି ମୁଖ୍ୟମନ୍ତ୍ରୀ କହିଲେ କି 6, 6.5 ଲକ୍ଷ ହିତାଧିକାରୀମାନେ ଯେଉଁମାନେ ବଞ୍ଚିତ ରହିଥିଲେ, ପୂର୍ବ ସରକାର ସେମାନଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଉନଥିଲେ, ସେସବୁ ନାଁକୁ ଆମେମାନେ ପଠାଇ ଦେଇଛୁ। ଏଥର ଆହୁରି ଅଧିକ 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀମାନେ ପିଏମ୍ ଆବାସ ପାଇବେ। ଜଣେ ବି ଯୋଗ୍ୟ ହିତାଧିକାରୀମାନେ ପିଏମ୍ ଆବାସରୁ ବଞ୍ଚିତ ରହିବେ ନାହିଁ। ଏଇଆ ତ କହିଲେ, ତା ସହିତ ଅନ୍ତ୍ୟୋଦୟ ଘର ଯୋଜନା ମଧ୍ୟ ନେଇକି ଆସିଲେ, ଶୁଭାରମ୍ଭ ବି ହେଇଗଲା, 50,000 ହିତାଧିକାରୀମାନଙ୍କୁ ଘର ମଧ୍ୟ ବଣ୍ଟନ ହେଇଗଲା, କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ମିଳିଗଲା। କିନ୍ତୁ ପିଏମ୍ ଆବାସରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭେରିଫିକେସନ୍ ଚାଲିଛି ତ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି ତ ଚାଲିଛି। ବର୍ତ୍ତମାନ ଏହାର ଷ୍ଟାଟସ୍ ରିପୋର୍ଟ କ'ଣ? ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ଆହୁରି 4 ଲକ୍ଷ ହିତାଧିକାରୀମାନଙ୍କର ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଫଲାଇନରେ ଆବେଦନ କରିଥିବା ହିତାଧିକାରୀମାନଙ୍କର ମଧ୍ୟ ଆଗକୁ ଯାଞ୍ଚ ପ୍ରକ୍ରିୟା ଚାଲିବ। ତ ଆଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଟିକେ ଡାଉଟ୍ ମଧ୍ୟ ଏଠି କ୍ରିଏଟ୍ କରୁଛି, କାରଣ ରବି ନାୟକ ଯେଉଁ ସୂଚନା ଦେଉଛନ୍ତି କି ନଭେମ୍ବର ମାସ ସୁଦ୍ଧା ସବୁ ହିତାଧିକାରୀମାନଙ୍କୁ ପକ୍କା ଘର ମିଳିବ। ତାମାନେ କେଉଁ ହିତାଧିକାରୀମାନଙ୍କୁ? 37 ଲକ୍ଷ ଯେଉଁ କହୁଛନ୍ତି ନୂଆ ହିତାଧିକାରୀମାନଙ୍କୁ ଦିଆଯିବ ନା ଯେଉଁମାନେ ଆବେଦନ ଅଲରେଡ଼ି କରିସାରିଥିଲେ ଦିଆଯିବ, ତାହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି ଯୋଜନାରେ, ମ୍ୟାକ୍ସିମମ୍ ଯୋଜନାରେ, ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ବାକି ମ୍ୟାକ୍ସିମମ୍ ଯୋଜନାରେ କେବଳ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ, କୌଣସି କ୍ଲାରିଟି ନାହିଁ। ଆପଣମାନେ ସହଜରେ କିଛି ବୁଝିପାରିବେ ନାହିଁ। କେବଳ ସୁଭଦ୍ରା ଯୋଜନାକୁ ଛାଡ଼ି ଦିଆଗଲା ପରେ କିଛି ବି କ୍ଲିଅର ଅପଡ଼େଟ୍ ଆସୁନାହିଁ। ସେ ରାସନ କାର୍ଡ଼ରେ ହେଉ କିମ୍ବା ଆପଣଙ୍କର ଆୟୁଷ୍ମାନ ଯୋଜନାରେ ହେଉ। ଆୟୁଷ୍ମାନ ବ୍ୟୟବନ୍ଧନର ଶୁଭାରମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ ଆସିକି କରିଦେଲେ, କିନ୍ତୁ ବହୁ ମେଡ଼ିକାଲ ମାନଙ୍କରେ କହୁଛନ୍ତି ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ଯଦି ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କଲେ, ତାପରେ ପୁଣି କି କାର୍ଯ୍ୟକାରୀ ହେବ, ତାହା କିଛି ବୁଝି ହେଉନାହିଁ। କାହା ନାଁରେ ଆସୁଛି ଆୟୁଷ୍ମାନ ଯୋଜନା କାର୍ଡ଼ ଜଣା ବି ପଡ଼ୁନାହିଁ। ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିଲା, ସେମାନଙ୍କର ତ ଆସୁଛି, ଆଉ କାହାର ଆସିବ, କାହାର ଆସିବ କି ନାହିଁ, ଆପ୍ଲାଏ ତ ହେଉନାହିଁ। ତ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ୱନ୍ଦ୍ୱ। ତା ସହିତ ରାସନ କାର୍ଡ଼ରେ ସେମିତି ଚାଲିଛି ତ ଚାଲିଛି, ନୂଆ ରାସନ କାର୍ଡ଼ ତ ଦିଆଯାଉ ନାହିଁ, ବର୍ଷ ବର୍ଷ ହେଇଗଲା। କିନ୍ତୁ 2 ମାସରେ 3 ମାସରେ ଥରେ ଲେଖେ କୁହାଯାଉଛି eKYC କର, eKYC ଫଟା ମାଇକ୍କୁ ବାରମ୍ବାର ବଜାଯାଉଛି। ସେମିତି ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ କ'ଣ ହେଉଛି ନା ଏବେ ଆସିବ ଘର, ସେବେ ଆସିବ, ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିବ। ଗୋଟେ ଆବେଦନ କରିଥିଲେ ବୋଲି ଲିଷ୍ଟ ଆସିଗଲା। କିଛି ହିତାଧିକାରୀମାନେ ଭାବିଲେ ଏଇଟା ବୋଧେ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଗଲା, ତାକୁ ବି ମନା କରାଗଲା। ପୁଣି କୁହାଗଲା ଫାଇନାଲ୍ ବେନିଫିସିଆରୀ ଲିଷ୍ଟ।
ଆସିବ। ତା ମଝିରେ ପୁଣି ଗୋଟେ ଘୋଷଣା ହେଲା କ'ଣ ନା ଆପଣଙ୍କୁ ମାଗଣାରେ 2 ଟ୍ରିପ୍ ବାଲି ମିଳିବ। ଭାଇ, ଆଗେ ଘର ତ ଦିଅ, ତାପରେ ବାଲି ଦିଅ କି ଗୋଡ଼ି ଦିଅ କି ରଡ଼୍ ଦିଅ କି ସିମେଣ୍ଟ ଦିଅ, ଅଲଗା କଥା। ଘର ତ ଏପର୍ଯ୍ୟନ୍ତ ମିଳୁନାହିଁ, ରାସନ ପାଇଁ କାର୍ଡ଼ ତ ମିଳୁନାହିଁ, ଏପଟେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ସେବା କାର୍ଡ଼ ବି ମିଳୁନାହିଁ। ତ ସବୁ କିଛି ଯୋଜନା ଆରମ୍ଭ କରିଦିଆଯାଉଛି, କିନ୍ତୁ କିଛି କାର୍ଯ୍ୟକାରୀ ମ୍ୟାକ୍ସିମମ୍ ହେଉନାହିଁ, ଖାଲି ଫମ୍ପାବାଜି ଡାଇଲଗ୍ରେ ଚାଲିଛି। ତ ସବୁଠୁ ବଡ଼ କଥା କି ଏଯାଏଁ କୌଣସି କ୍ଲାରିଟି ହେଲା ନା ଆସିଲା ନାହିଁ କି ପିଏମ୍ ଆବାସରେ କେବେ ସୁଦ୍ଧା ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ। ଯେଉଁମାନେ ଆବେଦନ କରିଛନ୍ତି, ଯେଉଁ କୁହାଯାଉଛି ନଭେମ୍ବର ମାସ, ହୁଏତ ଏଇ ଲିଷ୍ଟର ଯେଉଁମାନେ ପାଇବା କଥା ସେ ଅବଶ୍ୟ ଆପଣମାନଙ୍କୁ ଟିକେ ଦୁଃଖ ଲାଗିପାରେ, ହୁଏତ ନଭେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ପୂଜା ଭେଟି ଆକାରରେ ଦେଇପାରନ୍ତି, ଦୀପାବଳି ଭେଟି ଆକାରରେ ଦେଇପାରନ୍ତି, ଯାହା ବି ହେଉ ନଭେମ୍ବରରେ ଦିଆଯାଇପାରେ। କିମ୍ବା ଯଦି ନଭେମ୍ବର ଦିଆ ନଯିବ, ତାହେଲେ ଏଇ ଜୁଲାଇ ଲାଷ୍ଟ ଅଗଷ୍ଟ ଫାଷ୍ଟ ସୁଦ୍ଧା ମଧ୍ୟ ଦିଆଯିବାର ସମ୍ଭାବନା ରହିଛି। ପ୍ରାୟତଃ ନଭେମ୍ବରରେ ଯେଉଁ 37 ଲକ୍ଷ ହିତାଧିକାରୀମାନଙ୍କ ଯେଉଁ ନୂଆ ଯୋଡ଼ାଯିବ ବୋଲି ରବି ନାୟକ କହୁଛନ୍ତି, ପ୍ରାୟତଃ ଯେଉଁ ଅନୁମୋଦନ ମିଳିସାରିଛି କେନ୍ଦ୍ର ସରକାରଙ୍କ ପାଖରୁ, ତାର ବୋଧେ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଯିବ। କୌଣସି କ୍ଲାରିଟି ଆସୁନାହିଁ, କିନ୍ତୁ ଜାଣିକି ରଖିଥାନ୍ତୁ କି ଖୁବ୍ ଶୀଘ୍ର ଯାହା କିଛି ମ୍ୟାକ୍ସିମମ୍ ସୋର୍ସେସ୍ରୁ ଜଣାପଡ଼ୁଛି କି ଜୁଲାଇ ଶେଷ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଯେଉଁମାନେ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, ସେମାନଙ୍କୁ ମିଳିଯାଇପାରେ। ସେମାନଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିବା ସହିତ ୱାର୍କ ଅର୍ଡ଼ର ମଧ୍ୟ ମିଳିଯାଇପାରେ, କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ମିଳିଯାଇପାରେ। ଆଉ ଏହାରି ମଧ୍ୟରେ କିନ୍ତୁ ଖୁସିର କଥା ଏଇଆ କି ପ୍ରାୟତଃ 37 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆହୁରି ସାମିଲ କରାଯିବ। ତାମାନେ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆସୁଥିବେ, ସମସ୍ତଙ୍କୁ ପକ୍କା ଘର ମିଳିଯିବ। ଯାହା ବି ହେଉ, ସରକାର ମ୍ୟାକ୍ସିମମ୍ ଯୋଜନାରେ ଡିଲେ କରୁଛନ୍ତି, କିନ୍ତୁ ଯାହା କିଛି ଅନୁମାନ କରାଯାଉଛି, ପ୍ରାୟତଃ ମ୍ୟାକ୍ସିମମ୍ ଲୋକମାନଙ୍କୁ ଏଥିରେ ଯୋଡ଼ାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ରହିଛି, ତାକୁ ବି ଦୃଷ୍ଟିରେ ରଖି କିଛି ନା କିଛି ଡିଲେ କରାଯାଉଥିବ, ଯେମିତି ନିର୍ବାଚନର ଫାଇଦା କିଛି ମିଳିଯାଇପାରେ। ଏମିତି କିଛି କାରଣ ଥିବ ଯେଉଁଥିପାଇଁ କି ପ୍ରାୟତଃ ଡିଲେ ହେଉଥିବ। ଆଜିର ଭିଡ଼ିଓରେ ଏଇଆ ଆପଣମାନଙ୍କୁ ଜଣାଇବାର ଥିଲା କି ଆହୁରି ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 37 ଲକ୍ଷରୁ ଉର୍ଦ୍ଧ୍ୱ ଘର ମିଳିବା ପାଇଁ ଯାଉଛି। ଏଇଆ ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆଉ ଖୁବ୍ ଶୀଘ୍ର ହୁଏତ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଘର ପାଇଯାଇପାରନ୍ତି, ନହେଲେ ହୁଏତ ଆପଣମାନେ ଯାଇକି ନଭେମ୍ବର ମାସ ମଧ୍ୟ ଘର ପାଇପାରନ୍ତି। ଏବେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ନଭେମ୍ବର ସୁଦ୍ଧା ଘର ମଧ୍ୟ ପାଇପାରନ୍ତି। ଆଉ ସବୁଠୁ ବଡ଼ କଥା କି ପରବର୍ତ୍ତୀ ଭିଡ଼ିଓରେ କ୍ଲାରିଟି ଆଣିକି ଅପଡ଼େଟ୍ ମୁଁ କରିଦେବି କି ଆପଣମାନେ ଯେଉଁ ଆବେଦନ କରିଥିଲେ, ଏବେ ପାଇବେ ଘର ନା ନଭେମ୍ବର ପାଇବେ। ନଭେମ୍ବରରେ ଆକ୍ଚୁଆଲି ଯେଉଁ କୁହାଯାଉଛି କେଉଁ ଘର ଆପଣଙ୍କୁ ମିଳିବ, ପରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ମିଳିବ ନା ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ମିଳିବ, ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ଆପଣମାନଙ୍କ ମନରେ ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ଅପଡ଼େଟ୍, ସେ ପ୍ରଶ୍ନ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଣିବା। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଆମ ସାରା ଓଡ଼ିଶାରେ ଆହୁରି 37 ଲକ୍ଷ ନୂଆ ପକ୍କା ଘର ବଣ୍ଟନ କରାଯିବ ବୋଲି ଖୁସି ଖବରଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।